ଏକ ଭୀଷଣ ଝଡ଼ ବର୍ଷାରେ ଗଛ ସହ ଅନେକ ଚଢ଼େଇଙ୍କ ଘର ଭାଙ୍ଗି ଯାଇଥିଲା। ନିଜ ଜଙ୍ଗଲର ଏ ଅବସ୍ଥା ଦେଖି ଚଢ଼େଇମାନେ ଚିନ୍ତାରେ ପଡ଼ିଗଲେ। ସେତେବେଳେ ସେ ରାସ୍ତା ଦେଇ ଏକ ଯାଦୁର ଚଢ଼େଇ ଯାଉଥିଲା। ଏସବୁ ଦୃଶ୍ୟ ଦେଖି ସେ ଅଟକିଗଲା। କଥା କ'ଣ? ଏ ଜଙ୍ଗଲର ସବୁ ଗଛ ଭାଙ୍ଗି ଯାଇଛି କାହିଁକି? ଚଢ଼େଇମାନେ ଏମିତି ଏକାଠି ହେଇ କାନ୍ଦୁଛନ୍ତି କ'ଣ ପାଇଁ? ଯାଏ, ତାଙ୍କ ପାଖରୁ ଶୁଣି ଆସେ ସେମାନେ କ'ଣ କଥା ହେଉଛନ୍ତି। ଗତକାଲିର ଝଡ଼ ବର୍ଷାରେ ଗଛ ସହ ଆମର ଘର ଭାଙ୍ଗିଗଲା। ରହିବା ପାଇଁ ଆମ ପାଖରେ ଘର ନାହିଁ। ଟଙ୍କା ପଇସା ବି ଏତେ ନାହିଁ ଯେ ଆମେ ଘର ସଜାଡ଼ି ପାରିବା। ଏବେ ଆମେ କୋଉଠିକି ଯିବା? ତମେମାନେ କାନ୍ଦନି। କ'ଣ ହେଇଛି ମତେ କୁହ, ମୁଁ ତମମାନଙ୍କୁ ସାହାଯ୍ୟ କରିବି। ମୁଁ ହେଲି ଯାଦୁର ଚଢ଼େଇ। ଭୟ ନ କରି ମତେ ତୁମର ସବୁ କଥା କୁହ।
ଆମ ଦୁଃଖ କଥା ତମକୁ ଆଉ କ'ଣ କହିବୁ? ଗତକାଲିର ଝଡ଼ ବର୍ଷାରେ ଆମ ସମସ୍ତଙ୍କ ଘର ଭାଙ୍ଗି ଯାଇଛି। ଆମେ ସବୁ ବହୁତ ଗରିବ। ଆମ ପାଖରେ ଏତେ ଟଙ୍କା ନାହିଁ ଯେ ଆମେ ଆମ ଘର ମରାମତି କରିପାରିବୁ।
ମୁଁ ଯେତେବେଳେ ତମମାନଙ୍କ ପାଖକୁ ଆସିଯାଇଛି, ଆଉ ଚିନ୍ତା କରିବାର କିଛି ନାହିଁ। ମୁଁ ତମ ସମସ୍ତଙ୍କୁ ସାହାଯ୍ୟ କରିବି। ରହିବା ପାଇଁ ମୁଁ ତମମାନଙ୍କୁ ଘର ଦେବି। ଏମିତି କହି ସେ ଯାଦୁର ଚଢ଼େଇ ନିଜ ଶକ୍ତିରେ ଅନେକ ଗୁଡ଼ିଏ ଅମୃତଭଣ୍ଡା ଘର ସେଠାକୁ ନେଇ ଆସିଲା। ଏଇ ଯୋଉ ଅମୃତଭଣ୍ଡା ଘର ଦେଖୁଛ, ଏସବୁ ଯାଦୁର ଘର। ଆଜିଠୁ ତମେମାନେ ଏ ଘରେ ରହିବ। ଏ ଘରେ ତମେମାନେ ସବୁ ସୁବିଧା ପାଇବ। ଏମିତିକି ଏଠି ତମେମାନେ ଟଙ୍କା ପଇସା ବି ପାଇବ, ଯାହା କେବେ ବି ସରିବନି। ତମେମାନେ ବେଶ ଆରାମରେ ଏ ଘରେ ରହିପାରିବ। ଆଉ ହଁ, ଭୟ କରିବାର କିଛି ନାହିଁ। ଯେତେ ଝଡ଼ ବର୍ଷା ହେଲେ ବି ଏ ଅମୃତଭଣ୍ଡା ଘରର କିଛି କ୍ଷତି ହେବ ନାହିଁ। ଯାଦୁର ଚଢ଼େଇ, ତୁମେ ବହୁତ ଭଲ। ଆଜି ତୁମେ ସାହାଯ୍ୟ କରିନଥିଲେ ଆମର କ'ଣ ଯେ ଅବସ୍ଥା ହେଇଥାନ୍ତା। ତୁମକୁ ଅନେକ ଅନେକ ଧନ୍ୟବାଦ। ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ଏଇଟା ତ ମୋର କର୍ତ୍ତବ୍ୟ। ଯିଏ ବି ବିପଦରେ ଥାଏ, ମୁଁ ତାକୁ ସାହାଯ୍ୟ କରିଥାଏ। ଏବେ ଯାଅ, ନିଜ ପାଇଁ ଗୋଟେ ଗୋଟେ ଘର ନେଇ ଖୁସିରେ ରୁହ। ଏମିତି କହି ଯାଦୁର ଚଢ଼େଇ ସେଠାରୁ ଚାଲିଗଲା। ଆଉ ଚଢ଼େଇମାନେ ନିଜ ନିଜ ପାଇଁ ଏକ ଅମୃତଭଣ୍ଡା ଘର ନେଇଗଲେ।
ଆରେ ବାଃ, ଏ ଘରେ ତ ସୁନା ଟଙ୍କାରୁ ଆରମ୍ଭ କରି ଅନେକ ଖାଇବା ଅଛି। ଆଜିଠୁ ମୋ ଦିନ ବହୁତ ଭଲରେ କଟିବ। ଆଚ୍ଛା, କ'ଣ ଅନ୍ୟ ଚଢ଼େଇମାନଙ୍କ ଘରେ ବି ମୋ ପରି ସୁନା ଟଙ୍କା ଥିବ? ଏ ଘରଠୁ ବି ଯଦି ତାଙ୍କ ଘରେ ଅଧିକ ସୁନା ଟଙ୍କା ଥିବ, ତାହେଲେ ତ ସେମାନେ ମୋଠୁ ବି ବେଶୀ ଧନୀ ହେଇଯିବେ। ନା ନା, କାଲି ଯାଇ ସମସ୍ତଙ୍କ ଘର ଦେଖି ଆସିବି। ହଁ, ମୋତେ ଭାରି ନିଦ ଲାଗିଲାଣି। ଯାଏ, କିଛି ଖାଇକି ଶୋଇପଡ଼େ। ସକାଳେ ମୁଁ ସମସ୍ତଙ୍କ ଘରକୁ ଯିବି।
ଏମିତି ଚିନ୍ତା କରି କାଉ ଖାଇକି ଶୋଇପଡ଼ିଲା। ପରଦିନ ସକାଳେ ସେ ଏକ ଚଢ଼େଇର ଘରକୁ ଗଲା।
ଚଢ଼େଇ, ଏ ଚଢ଼େଇ, କ'ଣ ଏଯାଏଁ ଶୋଇଛୁ? କବାଟ ଖୋଲ।
ଆରେ କାଉ, ଏତେ ସକାଳୁ ଆସିଲୁ ଯେ? ଭିତରକୁ ଆସେ। କ'ଣ ହେଲା, କିଛି କାମରେ ଆସିଥିଲୁ କି?
ଆରେ ନା ନା, ମୁଁ ତ ଏମିତି ତ ହାଲଚାଲ ବୁଝିବାକୁ ଆସିଥିଲି। ଆଉ ଅମୃତଭଣ୍ଡା ଘରେ ତୋ ଦିନ କେମିତି କଟୁଛି?
ମୁଁ ବହୁତ ଭଲରେ ଅଛି। ଯାଦୁର ଚଢ଼େଇ ଦେଇଥିବା ଘରେ କ'ଣ ଆଉ ଅସୁବିଧା ହେବ?
ଆଚ୍ଛା ଆଚ୍ଛା, ଠିକ୍ ଅଛି। ହଉ, ଏବେ ମୁଁ ଯାଉଛି।
ଏମିତି କାଉ ସମସ୍ତଙ୍କ ଘର ବୁଲି ବୁଲି ଦେଖିଲା। ତାପରେ ସେ କହିଲା,
ଆରେ, ସେ ଯାଦୁର ଚଢ଼େଇ ମୋ ସହ ଏମିତି କାହିଁକି ଗଲା? ଅନ୍ୟ ଚଢ଼େଇଙ୍କ ଅମୃତଭଣ୍ଡା ଘରେ ମୋଠୁ ବି ବେଶୀ ସୁନା ଟଙ୍କା ଅଛି। ଗୋଟିଏ ପ୍ରକାର ଘର ହେଲେ ସେମାନେ ଅଧିକ ସୁନା ପାଇଲେ, ଆଉ ମୁଁ କମ୍ ସୁନା କ'ଣ ପାଇଁ ପାଇଲି? ନା, ମୁଁ ସେମାନଙ୍କୁ ଏତେ ଭଲରେ ରହିବାକୁ ଦେବିନି। ମୁଁ ସବୁ ଚଢ଼େଇଙ୍କ ଘର ନେଇ ଆସିବି।
କାଉ ଏକ ଦୁଷ୍ଟ ଯୋଜନା ବନେଇଲା। ପରଦିନ ସକାଳେ ସେ ପାରାର ଘରକୁ ଗଲା ଆଉ ତାକୁ କହିଲା,
ପାରା ପାରା, ସର୍ବନାଶ ହେଇଗଲା। ଶିଆଳ ତୋ ଛୁଆକୁ ଧରି ଜଙ୍ଗଲ ଭିତରକୁ ଚାଲି ଯାଇଛି। ଶୀଘ୍ର ଯା, ନହେଲେ ସେ ତୋ ଛୁଆକୁ ଖାଇଦେବ।
କ'ଣ କହିଲୁ କାଉ? ଶିଆଳ ମୋ ଛୁଆକୁ ଧରି ପକେଇଛି? ମୁଁ ଏବେ ହିଁ ସେଠାକୁ ଯାଉଛି।
ବୋକା ପାରା ମୋ କଥାକୁ ବିଶ୍ୱାସ କରି ଏଠାରୁ ପଳେଇଲା। ଯା ଯା ପାରା, ଆହୁରି ଦୂରକୁ ଯା। ଏପଟେ ମୁଁ ତୋର ଘରକୁ ଚୋରି କରି ନେଇଯିବି। ହା ହା ହା। ଚଢ଼େଇରେ ଚଢ଼େଇ, ତୁ ଏଠି ବସି ଖାଇବା ଖାଉଛୁ, ସେପଟେ ବଡ଼ ବିପଦ ମାଡ଼ି ଆସିଲାଣି।
କ'ଣ ହେଇଛି? କ'ଣ ବିପଦ ମାଡ଼ି ଆସିଲାଣି?
ଗୋଟେ ବିଷାକ୍ତ ସାପ ଏଇ ଜଙ୍ଗଲକୁ ଚାଲି ଆସିଛି। ଆମେ ସମସ୍ତେ ଜାଣୁ ତୁ ବହୁତ ସାହସୀ। ଯା, ଶୀଘ୍ର ସେ ସାପକୁ ଅଟକା, ନହେଲେ ସେ ସମସ୍ତଙ୍କୁ କାମୁଡ଼ି ପକେଇବ।
ନା ନା, ଏମିତି କୁହନି। ମୁଁ ଆଜି ହିଁ ସେ ଦୁଷ୍ଟ ସାପକୁ ପିଟି ପିଟି ମାରିଦେବି।
ହା ହା ହା, ଯା ଚଢ଼େଇ ଯା, ସାପକୁ ମାରିବୁ ଯା। ଏପଟେ ମୁଁ ତ ଘରକୁ ନେଇ ପଳେଇ ଯାଏ।
ଏମିତି କାଉ ପ୍ରତ୍ୟେକ ଚଢ଼େଇଙ୍କ ପାଖକୁ ଯାଇ ସେମାନଙ୍କୁ ମିଛ କଥା କହି ଜଙ୍ଗଲ ଭିତରକୁ ପଠେଇଦେଲା ଆଉ ତାଙ୍କ ଅମୃତଭଣ୍ଡା ଘର ଚୋରି କରି ନେଇଗଲା। ସେପଟେ ନା ତ, ମତେ କାହିଁକି ଶିଆଳ ଧରିବ? ମୁଁ ତ ପୁରାପୁରି ଠିକ୍ ଅଛି। ମୁଁ ଏଠାକୁ ଖେଳିବା ପାଇଁ ଆସିଥିଲି। ତୁ ଠିକ୍ ଅଛୁ? ହେଲେ କାଉ ମତେ କହିଲା ଶିଆଳ ତତେ ଧରି ପକେଇଛି। ଆରେ ପାରା, ତୁ ଏଠି? ହେଲେ ମୁଁ ଶୁଣିଲି ତୋ ମୁଣ୍ଡରେ ପଥର ପଡ଼ିବା ଯୋଗୁଁ ତୁ ମରିଯାଇଛୁ, ସେଥିପାଇଁ ମୁଁ ତୋତେ ଦେଖିବାକୁ ଚାଲି ଆସିଲି। ଏ କ'ଣ କହୁଛୁ ତୁ? ମୁଁ ତ ତୋ ସାମ୍ନାରେ ଛିଡ଼ା ହେଇଛି। ମୁଁ ମରିଯାଇଛି ବୋଲି ତତେ କିଏ କହିଲା? କିଛି ସମୟ ଆଗରୁ ଏକଥା କାଉ ମୋ ଘରକୁ ଯାଇ କହିଲା, ସେଥିପାଇଁ ତ ଏଠାକୁ ଚାଲି ଆସିଲି। ଠିକ୍ ସେହି ସମୟରେ ଚଢ଼େଇ ଏକ ବଡ଼ ଲାଠି ଧରି ସେଠାକୁ ଆସିଲା। କୁଆଡ଼େ ଗଲା ସେ ଦୁଷ୍ଟ ସାପ? ଆଜି ମୁଁ ତାକୁ ପିଟି ପିଟି ମାରିଦେବି। ଆରେ ଆରେ ଚଢ଼େଇ, ତୁ ଏ ଲାଠି ଧରି କୁଆଡ଼େ ଆସିଲୁ? ଏ ଦିନ ବେଳଟାରେ ତୁ ସାପ କାହିଁକି ଖୋଜୁଛୁ? ସାପ ଏଠି ନାହିଁ ମାନେ? କାଉ ତ କହୁଥିଲା ଗୋଟେ ବିଷାକ୍ତ ସାପ ଜଙ୍ଗଲକୁ ପଶି ଆସିଛି ଆଉ ସମସ୍ତଙ୍କୁ କାମୁଡ଼ିବା ପାଇଁ ଗୋଡ଼ଉଛି, ସେଥିପାଇଁ ତ ମୁଁ ଲାଠି ଧରି ଏଠାକୁ ଆସିଛି। ଏ କ'ଣ ହେଉଛି? କାଉ ଆମ ସମସ୍ତଙ୍କୁ ମିଛ କହି ଏଠାକୁ କାହିଁକି ପଠେଇଛି? ସବୁ ଚଢ଼େଇ ନିଜ ଭିତରେ କାଉ କହିଥିବା ମିଛ କଥାକୁ ନେଇ ଚିନ୍ତାରେ ପଡ଼ିଗଲେ। ଏସବୁ ଘଟଣା ଦେଖି ଚଢ଼େଇ ମନରେ ସନ୍ଦେହ ହେଲା। କାଉ ଆମ ସମସ୍ତଙ୍କୁ ଏମିତି ମିଛ କହିଛି ମାନେ ନିଶ୍ଚୟ କିଛି ରହସ୍ୟ ଅଛି। ଚାଲ ସମସ୍ତେ ଘରକୁ ଫେରିଯିବା ଆଉ ଦେଖିବା ସେଠି ସବୁକିଛି ଠିକ୍ ଅଛି କି ନାହିଁ। ତାପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ସେପଟେ କାଉ ସବୁ ଚଢ଼େଇଙ୍କ ଘର ଚୋରି କରି ଗୋଟେ ଜାଗାରେ ଏକାଠି କରିଥିଲା। ସେ ସବୁ ଅମୃତଭଣ୍ଡା ଘରକୁ ଏକ ଅଲଗା ରଙ୍ଗର କରିଦେଲା।
ଏବେ ସବୁ ଘର ଅଲଗା ରଙ୍ଗର ହେଇଗଲା। ବୋକା ଚଢ଼େଇମାନେ ଜାଣି ବି ପାରିବେନି ଏସବୁ ତାଙ୍କ ଅମୃତଭଣ୍ଡା ଘର। ଏବେ ମୁଁ ସମସ୍ତଙ୍କଠୁ ଧନୀ ହେଇଗଲି। କାଲି ହିଁ ମୁଁ ଏ ସବୁ ଅମୃତଭଣ୍ଡା ଘର ଧରି ଏଇ ଜଙ୍ଗଲ ଛାଡ଼ି ଚାଲିଯିବି।
ଏମିତି କହି କାଉ ଶୋଇବା ପାଇଁ ନିଜ ଅମୃତଭଣ୍ଡା ଘର ଭିତରକୁ ଚାଲିଗଲା। କ'ଣ ହେଲା? ତୁମର ବି ଅମୃତଭଣ୍ଡା ଘର ନାହିଁ? କିଛି ସମୟରେ ହିଁ ସମସ୍ତଙ୍କ ଘର କୁଆଡ଼େ ଗାୟବ ହେଇଗଲା। ଆମ ସମସ୍ତଙ୍କ ଘର କିଏ ଚୋରି କରି ନେଇଯାଇନି ତ? ମୁଁ ଯାହା ବି ଅନୁମାନ କରୁଛି ତାହା ହିଁ ଠିକ୍। ନିଶ୍ଚୟ ଏଥିରେ କାଉର ହିଁ ହାତ ଥିବ। ଚାଲ ଏବେ ହିଁ ସମସ୍ତେ ତା ଘରକୁ ଯିବା। ତାପରେ ସବୁ ଚଢ଼େଇ କାଉର ଘରକୁ ଗଲେ। ସେଠି ସେମାନେ ଅନେକ ଗୁଡ଼ିଏ ରଙ୍ଗୀନ ଅମୃତଭଣ୍ଡା ଘର ଦେଖିଲେ। ଏ କ'ଣ, ଏଠି ଏତେ ରଙ୍ଗୀନ ଅମୃତଭଣ୍ଡା ଘର ଅଛି? କାଉ, କୁଆଡ଼େ ଗଲୁ? ଶୀଘ୍ର ବାହାରକୁ ଆସେ।
ଆରେ, ଏତେ ଚିତ୍କାର କାହିଁକି କରୁଛ? ଏତେ ବଢ଼ିଆ ନିଦରେ ଶୋଇଥିଲି, ତେଲ ମୋ ନିଦ ଭାଙ୍ଗିଦେଲ।
ଅନ୍ୟର ଘର ଚୋରି କରି ଆଣି ଆରାମରେ ଶୋଇଛୁ, ତତେ କ'ଣ ଲାଜ ଲାଗୁନି? ଏତେ ଗୁଡ଼ିଏ ଅମୃତଭଣ୍ଡା ଘର ତୋ ପାଖରେ କେମିତି ଅଛି ଆଗ କହ।
ଏଇ ଚଢ଼େଇ, କିଛି ବାଜେ କଥା କହିବୁନି କହୁଛି। ମୁଁ କାହିଁକି ତୁମ ଘର ଚୋରି କରିବି? ଏ ଘର ସବୁକୁ କ'ଣ ନିଜ ଘର ଭାବୁଛ? ତମେମାନେ କ'ଣ ଦେଖିପାରୁନ ଏସବୁ ରଙ୍ଗୀନ ଘର? ମତେ ଏ ଘର ସବୁ ଜଣେ ପରି ଦେଇଛି। ଯାଦୁର ଚଢ଼େଇ ଦେଇଥିବା ଏ ପୁରୁଣା ଘରକୁ ଦେଖ, ଏଇଟା ତ ପୂର୍ବ ଭଳି ଅଛି। ତମମାନଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ମତେ ଚୋର କହୁଛ? ତମ ସମସ୍ତଙ୍କ ଘର ଆଉ କିଏ ଚୋରି କରି ନେଇଯାଇଥିବ, ଚାଲି ଆସିଲେ ମତେ ଦୋଷ ଦେବାକୁ। ଶୁଣିନିଅ, ଏସବୁ ରଙ୍ଗୀନ ଘର ମୋର। ଏବେ ଯାଅ ଏଠୁ।
ଆମ କାହା ପାଖରେ ବି ଘର ନାହିଁ, ଆଉ ତୋ ପାଖରେ ଏତେ ଗୁଡ଼ିଏ ଅମୃତଭଣ୍ଡା ଘର ଅଛି। ଏଇଠି ତ ପ୍ରମାଣ ହେଇଗଲା, ତୁ ଆମ ସମସ୍ତଙ୍କ ଘର ଚୋରି କରି ଆଣି ରଙ୍ଗ କରି ନିଜ ପାଖରେ ରଖିଛୁ। ତତେ ଆହୁରି ପ୍ରମାଣ ଦରକାର ତ? ଠିକ୍ ଅଛି, ରହ, ମୁଁ ଏବେ ହିଁ ପ୍ରମାଣ କରିଦେଉଛି। ପାରା, ଆସ ମୋ ସାଙ୍ଗରେ। ତାପରେ ପାରା ଆଉ ଚଢ଼େଇ ପାଖ ନଦୀରୁ ପାଣି ଆଣି ରଙ୍ଗ ଦିଆ ଅମୃତଭଣ୍ଡା ଘର ଉପରେ ଢାଳିଲେ। ପାଣିରେ ସବୁ ରଙ୍ଗ ଧୋଇ ହେଇଗଲା ଆଉ ଜଣାପଡ଼ିଗଲା ସେସବୁ ଚଢ଼େଇଙ୍କ ଅମୃତଭଣ୍ଡା ଘର। କ'ଣ କାଉ, ଏବେ ତତେ ପ୍ରମାଣ ମିଳିଗଲା ତ? ଏସବୁ ସେ ଯାଦୁର ଚଢ଼େଇ ଦେଇଥିବା ଅମୃତଭଣ୍ଡା ଘର। ଲୋଭୀ କାଉ, ଯାଦୁର ଚଢ଼େଇ ଆମ ସମସ୍ତଙ୍କୁ ସମାନ ଅମୃତଭଣ୍ଡା ଘର ଦେଇଥିଲେ। ତୋ ମନରେ ଏତେ ଲୋଭ, ତୁ ଆମ ଘର ବି ଚୋରି କରି ନେଇ ଆସିଲୁ। ଆଜି ଆମେ ତତେ କେହି ବି ଛାଡ଼ିବୁନି। ଧରା ପଡ଼ିଯିବା ପରେ କାଉ ଭୟରେ ସେଠାରୁ ପଳେଇବାକୁ ଚେଷ୍ଟା କଲା। ହେଲେ ଚଢ଼େଇମାନେ ତାକୁ ଧରି ଏକ ଗଛରେ ବାନ୍ଧି ଅନେକ ପିଟିଲେ।
ମୋତେ ଆଉ ମାରନି, ମୋତେ ଛାଡ଼ିଦିଅ। ମୋର ଭୁଲ ହେଇଗଲା, ମୁଁ ଆଉ କେବେ ବି ଏମିତି କରିବିନି।
ଛାଡ଼ିଦେବୁ ତତେ? ଠିକ୍ ଅଛି। ତୁ ଯେମିତି ଆମ ଘରକୁ ରଙ୍ଗ କରି ନିଜ ପାଖରେ ରଖିଥିଲୁ, ଆମେ ବି ଠିକ୍ ସେମିତି ତତେ ରଙ୍ଗ କରି ଛାଡ଼ିଦେବୁ। ତାପରେ ଚଢ଼େଇମାନେ କାଉ ଦେହରେ ରଙ୍ଗ ବୋଳିଦେଲେ। କାଉ କାନ୍ଦି କାନ୍ଦି ଚଢ଼େଇମାନଙ୍କୁ ଦେଖୁଥିଲା। ସବୁ ଚଢ଼େଇ ନିଜ ନିଜ ଅମୃତଭଣ୍ଡା ଘର ଧରି ସେଠାରୁ ଚାଲିଗଲେ। ଏକ ଜଙ୍ଗଲରେ ବିଭିନ୍ନ ପ୍ରକାରର ଚଢ଼େଇ ରହୁଥିଲେ। ସେଇ ଜଙ୍ଗଲରେ ଗୋଟିଏ ଅନାଥ ଚଢ଼େଇ ମିନୁ ବି ଥିଲା। ସେ ଥିଲା ବହୁତ ବୋକା, ଯାହାଫଳରେ ସମସ୍ତେ ତାର ମଜା ଉଡ଼ଉଥିଲେ। ମିନୁ ଚଢ଼େଇ ନିଜ ଖାଇବା ଯୋଗାଡ଼ କରିବା ପାଇଁ ଅନ୍ୟମାନଙ୍କ ଘରେ ଛୋଟ ମୋଟ କାମ କରୁଥିଲା। ଏ ମିନୁ, ସବୁଦିନ ଦେଖୁଛି ତୁ ଗୋଟେ ପରେ ଗୋଟେ ଭୁଲ କରିଚାଲିଛୁ। ଏମିତି ଯଦି ସବୁଦିନ ଭୁଲ କରିବୁ, ମୁଁ ତତେ ଆଉ କାମରେ ରଖିବିନି। ହେଲେ ମାଉସୀ, ମୁଁ କ'ଣ ଭୁଲ କଲି? ମୁଁ ତ ସବୁ କାମ ଠିକ୍ ଠିକ୍ କରେ। ତୋ ଭଳି ବୋକିକୁ ମୁଁ ଯେତେ ବୁଝେଇଲେ ବି ତୁ ବୁଝିପାରିବୁନି। ତୋ ବାପା ମା ମୋର ଭଲ ସାଙ୍ଗ ଥିଲେ ବୋଲି ମୁଁ ତତେ କାମରେ ରଖିଛି। ଛାଡ଼ ସେ କଥା, ଯା ମୋ ପାଇଁ କପେ ଚା ଆଣିବୁ। ଶୁଣ, ସେ ଚାରେ ଚିନି ପକେଇବୁନି, ଡାକ୍ତର ମୋତେ ଚିନି ଖାଇବାକୁ ମନା କରିଛନ୍ତି। ତାପରେ ମିନୁ ଚଢ଼େଇ ରୋଷେଇ ଘରକୁ ଗଲା ଆଉ ଚା ତିଆରି କରି ନେଇ ଆସିଲା। ଲତା ପାଟିରେ ଚା ଦେଉ ଦେଉ, ଥୁ ଥୁ, ମିନୁ, ଏ କେମିତିକା ଚା ବନେଇଛୁ? ତୁ କ'ଣ ଆଜି ପ୍ରଥମ ଥର ଚା ବନେଇଛୁ? ଚାରେ ଏତେ ଲୁଣ କାହିଁକି ପକେଇଛୁ? ଆରେ ମାଉସୀ, ତୁମେ ପରା କହିଲ ବିନା ଚିନିରେ ଚା ଆଣିବା ପାଇଁ। ବିନା ଚିନିରେ ମୁଁ ଚା କେମିତି ତିଆରି କରିବି? ସେଥିପାଇଁ ଟିକେ ଅଧିକ ଲୁଣ ପକେଇ ଚା ତିଆରି କରିଦେଲି। ମୋର କେତେ ବୁଦ୍ଧି ନା? ହଁ, ତୋର ତ ବହୁତ ବୁଦ୍ଧି। ଏତେ ସ୍ୱାଦିଷ୍ଟ ଚା ବନେଇଛୁ ଯେ ଇଚ୍ଛା ହେଉଛି ତୋ ପାଇଁ ଗୋଟେ ରେଷ୍ଟୁରାଣ୍ଟ ଖୋଲିଦେବି। ତୋ ଭଳି ବୋକି ମୁଁ ଦୁନିଆରେ ଦେଖିନି। ଯା ଏଠୁ। ଲତା ମିନୁକୁ ଏପରି ରାଗୁଥିବା ସମୟରେ ତା ଛୁଆ କାନ୍ଦି କାନ୍ଦି ସେଠାକୁ ଆସିଲା। ମା, ଦେଖ, ଏ ମୁନି ମୋ ଲ୍ୟାପଟପ୍ ସହ କ'ଣ କରିଛି। ସେ ମୋ ଲ୍ୟାପଟପ୍କୁ ପାଣିରେ ବୁଡ଼େଇକି ରଖିଦେଇଥିଲା। ମାଉସୀ, କାଲି ଘର ସଫା କରିବା ବେଳେ ମୁଁ ଦେଖିଲି ତା ଲ୍ୟାପଟପ୍ରେ ବହୁତ ଧୂଳି ଲାଗିଛି। ସେଥିପାଇଁ କାଲି ରାତିରୁ ହିଁ ମୁଁ ତାକୁ ପାଣିରେ ବୁଡ଼େଇକି ରଖିଦେଇଥିଲି। ଆଜି ମୁଁ ଆହୁରି ଭଲକି ସଫା କରିଦେବି। ହେ ଭଗବାନ, ତୁ ଏ କ'ଣ କଲୁ? କେବେ ତୋ ମୁଣ୍ଡରେ ବୁଦ୍ଧି ପଶିବ କେଜାଣି? କାଲିଠୁ ତୁ ଆଉ ଆମ ଘରକୁ ଆସିବା ଦରକାର ନାହିଁ। ଯା, ଏବେ ତ ଘରକୁ ଯା। ଲତା ମିନୁକୁ ରାଗି ତାକୁ ଘରୁ ବାହାର କରିଦେଲା। ମନ ଦୁଃଖରେ ମିନୁ ତା ଘରକୁ ଫେରି ଆସିଲା। ସମସ୍ତେ ମୋତେ ବୋକି କାହିଁକି କୁହନ୍ତି? ମୁଁ ତ ସବୁ କାମ ଠିକ୍ ଠିକ୍ କରେ। ରାତି ବହୁତ ହେଲାଣି, ଯାଏ ଏବେ ଶୋଇପଡ଼େ। ଏ କ'ଣ, ମୋ ଘରର ତ ବହୁତ ଜାଗା ଭାଙ୍ଗି ଯାଇଛି। ଘର ମରାମତି ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ। ଆରେ ହଁ, ମୋ ପାଖରେ ତ କିଛି ସୁନାହାର ଅଛି। ମୁଁ ସେସବୁ ବନ୍ଧା ପକେଇ ମୋ ଘର ମରାମତି କରିଥାଏ। ପଛରେ ମୋ କାମ ପାଇଲେ ମୋ ସୁନା ନେଇ ଆସିବି। ଏମିତି ଚିନ୍ତା କରି ଚଢ଼େଇ ତା ସୁନା ବନ୍ଧା ପକେଇ କିଛି ଟଙ୍କା ଆଣିଲା। ସେ ଟଙ୍କା ଧରି ଯେମିତି ଘରୁ ବାହାରିଲା, ତା ପାଖ ପଡ଼ୋଶୀ କାଉ ସାଙ୍ଗରେ ତାର ଦେଖା ହେଲା। ଆରେ ମୁନି, ଏତେ ତରତର ହେଇ ତୁ କୁଆଡ଼େ ଯାଉଛୁ? ମୋ ଘର ଭାଙ୍ଗି ଯାଇଛି ତ ଘର ମରାମତି ଜିନିଷ କିଣିବା ପାଇଁ ମୁଁ ଏବେ ବଜାରକୁ ଯାଉଥିଲି। ସତରେ ମୁନି, ତୁ କେତେ ବଡ଼ ବୋକି। ଏଇ ଗୁଣ ପାଇଁ ସମସ୍ତେ ତତେ ବୋକି କୁହନ୍ତି। ଆଚ୍ଛା, ତେବେ ତୁ ହିଁ କହ, ମୁଁ ଏମିତି କ'ଣ କରିବି ଯେ ସମସ୍ତେ ମୋତେ ବୁଦ୍ଧିମତୀ କହିବେ? ତୋ ଘର ପାଖରେ ଯୋଉ କଦଳୀ ଗଛ ଅଛି, ସେଥିରୁ କିଛି ପତ୍ର କାଟି ଆଣି ତୋ ଘର ଉପରେ ଛାଉଣି କରିଦେ। ଯେତେ ବର୍ଷା ହେଲେ ବି ତୋ ଘର ଭିତରେ ଆଉ ପାଣି ପଡ଼ିବନି। ବାହାର ପଟୁ ବି ତୋ ଘର ସୁନ୍ଦର ଦେଖାଯିବ। ଆରେ ବାଃ କାଉ, ତୁ ଠିକ କଥାଟି କହିଲୁ। ମୁଁ ଏକଥା ଭାବିନଥିଲି। ମୁଁ ଆଜି ହିଁ କଦଳୀ ପତ୍ର ଆଣି ମୋ ଘରକୁ ସୁନ୍ଦର କରି ସଜେଇଦେବି। ଦେଖିଲୁ ତ, ମୁଁ ତୋର କେତେ ବଡ଼ ଉପକାର କଲି। ଏବେ ତୁ ବି ମୋର କିଛି ଉପକାର କର। ତୋ ପାଖରେ ଯୋଉ ଘର ମରାମତି ପାଇଁ ଟଙ୍କା ଅଛି, କିଛି ଦିନ ପାଇଁ ମୋତେ ସେ ଟଙ୍କା ଧାର ଦେଇଥା। ଖୁବ୍ ଶୀଘ୍ର ମୁଁ ତତେ ତୋ ଟଙ୍କା ଫେରେଇ ଦେବି। ମିନୁ ଚଢ଼େଇ ଆଗ ପଛ କିଛି ଚିନ୍ତା ନ କରି ସବୁ ଟଙ୍କା କାଉକୁ ଧାର ଦେଇଦେଲା। ତାପରେ ସେ କିଛି କଦଳୀ ପତ୍ର କାଟି ଆଣି ତା ଘର ଉପରେ ବିଛେଇ ଦେଲା। ଆରେ ବାଃ, ମୋ ଘର ତ କେତେ ସୁନ୍ଦର ଦେଖାଗଲା। ଏବେ ଦେଖିବି ସମସ୍ତେ କେମିତି ମୋତେ ବୋକି କହିବେ। ବୋକା ମିନୁ ଏମିତି କହୁଥିଲା ଆଉ ମନେ ମନେ ହସୁଥିଲା। କିଛି ଦିନ ବିତିଗଲା।
ମିନୁର ଘର ଉପରେ ଥିବା ସବୁ କଦଳୀପତ୍ର ଶୁଖିଗଲା। ମିନୁ ସେସବୁ ପକେଇ ପୁଣି ଥରେ ନୂଆ କରି ତା ଘର ଉପରେ ଆଉ କିଛି କଦଳୀପତ୍ର ବିଛେଇ ଦେଲା। ହେଲେ କିଛି ଦିନ ପରେ ସେସବୁ ବି ଶୁଖିଗଲା।
ଏ କ'ଣ? ସବୁବେଳେ ତ ଏଇ ପତ୍ର ଗୁଡାକ ଶୁଖି ଯାଉଛି। ମୁଁ କେତେ ଦିନ ଏମିତି ପତ୍ର ବଦଳାଉଥିବି? ମୁଁ ଯାଏ କାଉ ପାଖକୁ, ମୋ ଟଙ୍କା ତାକୁ ମାଗିବି ଆଉ ମୋ ଘରକୁ ମରାମତି କରିବି। କାଉ, ତୋ ଉପାୟ ମୋର କିଛି କାମରେ ଆସିଲାନି। ମତେ ମୋ ଟଙ୍କା ଫେରେଇ ଦେ, ମୁଁ ମୋ ଘର ମରାମତି କରିବି।
ଆରେ ମିନୁ, ମୋ ପାଖରେ ତ ଏବେ ଟଙ୍କା ନାହିଁ। ତୁ ଚିନ୍ତା କରନି, କିଛି ଦିନ ଭିତରେ ହିଁ ମୁଁ ତତେ ସବୁ ଟଙ୍କା ଫେରେଇ ଦେବି। କାଉର ଏପରି କଥା ଶୁଣି ମିନୁ ଚଢ଼େଇ ସେଠାରୁ ଫେରିଆସିଲା। ସେଦିନ ପରଠାରୁ ମିନୁ ଯେବେ ବି କାଉକୁ ଟଙ୍କା ମାଗୁଥିଲା, ସେ କିଛି ନା କିଛି ବାହାନା କରି ତାକୁ ଫେରେଇ ଦେଉଥିଲା। ଦିନେ କାଉ ତା ସ୍ୱାମୀ ସାଙ୍ଗରେ ଏକ ଯୋଜନା ବନେଇଲା। ତାପରେ ସେ ଗୋଟେ ମାଟିର ଘର ତିଆରି କରି ତାକୁ ନେଇ ଚଢ଼େଇ ପାଖକୁ ଗଲା।
ମିନୁ, ଏ ମିନୁ, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି। ତୁ ମୋଠୁ ଯୋଉ ଟଙ୍କା ପାଇଥାନ୍ତୁ, ତା ବଦଳରେ ମୁଁ ତୋ ପାଇଁ ଏ ମାଟିର ଘର ଆଣିଦେଇଛି। ହେଲେ କାଉ, ଏ ମାଟିର ଘର ତ ବହୁତ ଛୋଟ, ମୁଁ ଏ ଘରେ ରହିପାରିବିନି। ମୋର ଆହୁରି ବଡ଼ ଘର ଦରକାର।
ଆରେ ମିନୁ, ଏଇଟା ସାଧାରଣ ଘର ନୁହଁ, ଏଇଟା ଗୋଟେ ଯାଦୁର ମାଟି ଘର। ପୂର୍ଣ୍ଣିମା ରାତିରେ ଏ ଘର ବହୁତ ବଡ଼ ହେଇଯିବ, ଆଉ ତୁ ଆରାମରେ ଏ ଘରେ ରହିପାରିବୁ। ଏ ଦୁନିଆରେ ତୋର ନିଜର କେହି ନାହାନ୍ତି। ତୋ ଉପରେ ମୋର ଭାରି ଦୟା ଆସେ, ସେଥିପାଇଁ ତ ଏ ଘର ମୁଁ ନିଜେ ନ ରଖି ତତେ ଦେଉଛି। ମିନୁ ଚଢ଼େଇ ପୁଣି ଥରେ କାଉର ଚକ୍ରାନ୍ତକୁ ବୁଝି ନପାରି ତା କଥାରେ ରାଜି ହେଇଗଲା। ଟଙ୍କା ବଦଳରେ ସେ ସେଇ ଛୋଟ ମାଟି ଘରକୁ ନେଇ ଆସିଲା।
ବାପରେ, ଏ ଘରଟା କେତେ ଛୋଟ! ମୁଁ ତ ଠିକରେ ଛିଡ଼ା ବି ହେଇପାରୁନି। କାଉ ତ କହିଥିଲା ପୂର୍ଣ୍ଣିମା ରାତିରେ ଏ ଘର ବଡ଼ ହେଇଯିବ। ମୁଁ ପୂର୍ଣ୍ଣିମା ରାତି ପର୍ଯ୍ୟନ୍ତ ଅପେକ୍ଷା କରେ।
ଏମିତି ଚିନ୍ତା କରି ମିନୁ ଚଢ଼େଇ ବହୁତ କଷ୍ଟରେ ସେ ମାଟିର ଘରେ ରହୁଥିଲା। ହଠାତ୍ ଦିନେ ଭୀଷଣ ବର୍ଷା ହେଲା। ସେଇ ବର୍ଷାରେ ମିନୁର ମାଟି ଘର ଭାଙ୍ଗିବା ଆରମ୍ଭ ହେଇଗଲା।
ଏ କ'ଣ? ଏ ମାଟି ସବୁ ଧୋଇ ହେଇଯାଉଛି କାହିଁକି? ତା ମାନେ ଏଇଟା ଗୋଟେ ସାଧାରଣ ମାଟି ଘର? କାଉ ମତେ ପୁଣି ଥରେ ଠକିଦେଲା। ସମସ୍ତେ ଠିକ କୁହନ୍ତି, ମୁଁ ସତରେ ବୋକି।
କିଛି ସମୟରେ ହିଁ ମିନୁ ଚଢ଼େଇର ମାଟି ଘର ପୁରାପୁରି ଭାଙ୍ଗି ବର୍ଷା ପାଣିରେ ମିଳେଇଗଲା। ମିନୁର ପୂର୍ବ ଘର ବି ବର୍ଷାରେ ଭାଙ୍ଗି ଯାଇଥିଲା। ଉପାୟ ନ ପାଇ ମିନୁ ଚଢ଼େଇ କାନ୍ଦି କାନ୍ଦି ସେଇ ବର୍ଷାରେ ଭିଜୁଥିଲା। ହଠାତ୍ ସେହି ସମୟରେ ଗୋଟେ ସୁନ୍ଦର ଚଢ଼େଇ ତା ପାଖକୁ ଆସିଲା। ମିନୁ, ତତେ ସାହାଯ୍ୟ କରିବା ପାଇଁ ତୋ ବାପା ମା ମତେ ତୋ ପାଖକୁ ପଠେଇଛନ୍ତି। ତୁ ବହୁତ ସରଳ ବୋଲି ସମସ୍ତଙ୍କ କଥାକୁ ତୁ ଅତି ସହଜରେ ବିଶ୍ୱାସ କରିନେଉ, ଯୋଉଥିପାଇଁ ସମସ୍ତେ ତତେ ଠକନ୍ତି। କିନ୍ତୁ ଆଜିଠାରୁ ତତେ ଆଉ କେହି ଠକି ପାରିବେନି। ଏମିତି କହି ସେ ସୁନ୍ଦର ଚଢ଼େଇ ମିନୁ ପାଇଁ ଏକ ସୁନାର ଘର ତିଆରି କରିଦେଲା, ଆଉ ସେ ଘରେ ସେ ଅନେକ ସୁନା ଟଙ୍କା ବି ରଖିଦେଲା। ମିନୁ, ଏଇ ଘର ତୋର। ଆଜିଠୁ ତୁ ଏ ଘରେ ରହିବୁ, ଆଉ ମୁଁ ତତେ ଆଶୀର୍ବାଦ କରୁଛି, ଆଜିଠାରୁ ତୁ ବହୁତ ବୁଦ୍ଧିମାନ ଚଢ଼େଇ ହେଇଯିବୁ, ତତେ କେହି ଠକି ପାରିବେନି। ମିନୁ ସେ ଚଢ଼େଇକୁ ଧନ୍ୟବାଦ ଜଣେଇଲା। ତାପରେ ସେ ଚଢ଼େଇ ସେଠାରୁ ଚାଲିଗଲା। ମିନୁ ଚଢ଼େଇ ଖୁସି ମନରେ ତା ସୁନା ଘରେ ରହିଲା। ସତକୁ ସତ ସେ ଚଢ଼େଇର ଆଶୀର୍ବାଦ ଯୋଗୁଁ ମିନୁ ବହୁତ ବୁଦ୍ଧିମତୀ ହେଇଗଲା। କେହି ବି ତାକୁ ଆଉ ଠକି ପାରିଲେନି।